Guys, welcome back to my YouTube channel Satyakrishna Vlogs. ଆଜିର ବ୍ଲଗ୍ଟିକୁ ମୁଁ ଏବେଠାରୁ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ, ମୋର ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିସାରିଛି। ଆଜି ସକାଳେ କ'ଣ ପାଇଁ ଭିଡ଼ିଓ ଷ୍ଟାର୍ଟ କରୁଛି, ମୁଁ ଆଜି ରେଡ଼ି ଏତେ ସକାଳୁ କ'ଣ ପାଇଁ ହେଇଛି, ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ, ଜାଣିପାରିବେ ଆଜିର ଭିଡ଼ିଓଟି କ'ଣ ଅଛି ଆଉ ମୁଁ ଏତେ ଖୁସି କ'ଣ ପାଇଁ। ଆଜି ଖୁସି ଯେତିକି, ଟିକେ ଡର ବି ଲାଗୁଛି ସେତିକି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ମୋର ଏବେ ଏଇ ଛୋଟିଆ ସ୍କୁଟିଟିକୁ ନେଇ ଷ୍ଟେସନ ଯିବି। ଷ୍ଟେସନରୁ ଟ୍ରେନ୍ ଟାଇମ୍ ଅଛି 7:30, ଏବେ ହେଇଗଲାଣି 6:30 ପରେ। ଆଉ ତ ଷ୍ଟେସନ ଯିବି, ଷ୍ଟେସନରେ ଦେଖା ହେବ ଆପଣମାନଙ୍କ ସହିତ। ଚାଲନ୍ତୁ ଯିବା ଷ୍ଟେସନ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚି ସାରିଲୁ। ଆଉ ଇଏ ମୁଁ, ଆଉ ସିଏ ବସିଛନ୍ତି ତାଙ୍କ ସାଙ୍ଗ, ଆଉ ଜଣେ ଟ୍ରେନ୍ରୁ ଆସୁଛି, ଆଉ ଟ୍ରେନ୍ରେ ଆସୁଛି। ଆଉ ଏଇ ଟ୍ରେନ୍ରେ ଆମେ ଯିବୁ। ଆମ ଟ୍ରେନ୍ ଆସିଗଲାଣି, ତ ଚାଲନ୍ତୁ ଯିବା। ମୁଁ ଆଜି କୁଆଡ଼େ ଯାଉଛି ଦେଖିବା। ସାଙ୍ଗମାନେ, ଆମେ ଏବେ ଆସି ଷ୍ଟେସନରେ ପହଞ୍ଚି ସାରିଛୁ। ଆମେ ଆଜି ଜଣଙ୍କ ଘରକୁ ଯିବୁ ଆଉ ଓଡ଼ିଶାର ଫେମସ୍ ସେ ବ୍ୟକ୍ତି ଅଛନ୍ତି ଏବେ। ଆଉ ତ ସେ କିଏ, ତାଙ୍କ ଘରକୁ ଚାଲନ୍ତୁ ଦେଖିବା ତାଙ୍କୁ।
କି ମାର୍କେଟ?
I don't know.
ଏଇଟା ହେଲା ଜୁତା ମାର୍କେଟ।
ସାଙ୍ଗମାନେ, ଆମେ ତ ପଳେଇ ଆସିଛୁ ମାନେ ଦେଖା କରିବା ପାଇଁ, କିନ୍ତୁ ତାଙ୍କ ଘରଟା ଏତେ ପର୍ଯ୍ୟନ୍ତ ପାଇନାହୁଁ, ଖୋଜୁଛୁ। ଦୁଇଟା ତିନିଟା ଦୋକାନ ବୁଲି ସାରିଲୁଣି ଅଲରେଡ଼ି, ଆଉ ମାନେ ପଚାରି ସାରିଲେଣି। ଆଉ ତ ଦେଖିବା କେତେବେଳେ ପାଉଛୁ। ଆଜି ଦେଖା କରିକି ନିଶ୍ଚିତ ଯିବା। ଆସିନି ମାନେ ଦେଖା କରି ତ ନିଶ୍ଚିତ ଯିବା ନା। ତ ଭିଡ଼ିଓଟିକୁ ଜାରି ରଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଚା ଆଉ ବିସ୍କିଟ୍ ଖାଇଲୁ। କୁକୁରମାନେ ସବୁ ଲାଇନ୍ ଲଗେଇ ଛିଡ଼ା ହେଇଛନ୍ତି। ସେଠି ଗୋଟେ ଶୋଇଛି, ଏଠି ଦୁଇଟା ଆଉ ପଳେଇଲେଣି। ଚାରିଟା ପାଞ୍ଚଟା ଖଣ୍ଡେ କୁକୁର ଆଇଥିଲେ ଖାଇତେ।
ବଡ଼ ବଡ଼ କୁକୁର ସେ ଆସିବେନି।
ସେ ଖାଉନି, କୁରକୁରି ଖାଉନି, ଖାଉନି।
ଖାଇଲାନି?
ନା, କୁରକୁରି ଖାଉନି, ମୁହଁ ନୁଚେଇ ଦଉଛନ୍ତି। ଆମେ ଏବେ ଚାଲିଛୁ ଖୋଜି ଖୋଜିକି, କିନ୍ତୁ କ'ଣ କରିବା, ଘର ତ ପର୍ଯ୍ୟନ୍ତ ମିଳିନାହିଁ। ଦେଖିବା ଚାଲନ୍ତୁ ଘର କେଉଁଠି। ସାଙ୍ଗମାନେ, ଆମେ ଏବେ ଗୋଟେ ଛୁଆକୁ ନେଇକି ଆସିଛୁ ଆଉ ସେ ନେଇକି ଘର ପହଞ୍ଚେଇ ଦବ। ଦେଖିବା ତାଙ୍କ ଘର କୋଉଠି। ଉଦିତ ଭାଇ କୁଆଡ଼େ ଗଲେ? ନା, ନାଇଁ। ନା, ସେପଟେ। ହେଇଲୁ, ଆମକୁ ଦେଖି କଣ ଏମିତି ହଉଛୁ? ମାଲୁ।
କୁକୁର ମାନେ ଭୁକିଏ।
ଡରେଇ ଦଉଛି ସେ। ହେଇଲୁ ମା, ଦେଖିକି ଟିକେ। ଇଏ ହଉଛନ୍ତି ଉଦିତ ଭାଇଙ୍କ ମା।
ଉଦିତ ଭାଇ, ଉଦିତ ଭାଇ, ଉଦିତ ଭାଇ।
ମୁଁ କେମିତି ହେଇଛି? ଘର କାମ ଚାଲିଛି।
ମାନେ ଆମେ ଏବେ ଆସିକି ପହଞ୍ଚି ସାରିଛୁ ଉଦିତ ଭାଇଙ୍କ ଘରେ। ମାନେ ଆମେ ଯାହା ଘରକୁ ଆସିଥିଲୁ, ସିଏ ହେଉଛନ୍ତି ଉଦିତ ଭାଇ। ଆଉ ତ କିନ୍ତୁ ସିଏ ଘରେ ନାହାନ୍ତି। ମନ ଦୁଃଖ ହେଲା, ଏତେ ଦୂରରୁ ଆସିକି ତାଙ୍କୁ ଦେଖା କରିପାରିଲିନି। ଆଉ ତାଙ୍କ ଜେଜେମା ଏଠି ଆମ ସହିତ କଥା ହେଉଛନ୍ତି। ଆଉ ସେ କହିଲେ କି ତାଙ୍କର କ'ଣ ବଡ଼ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ସେଥିପାଇଁ ସେ ଭୁବନେଶ୍ୱର ଯାଇଛନ୍ତି। ଆଉ କ'ଣ କରିବା, ଭାଗ୍ୟରେ ନାହିଁ ତାଙ୍କ ସହିତ ଦେଖା ହେବାର। ପୁଣି କେବେ ଆସିବୁ, ତାଙ୍କ ସହିତ ଦେଖା ହେବ।
କାଲି ହେଇଛି।
ଆକ୍ସିଡେଣ୍ଟ ହେଇଛି ଭାଇଙ୍କର?
କାଲି ତାଙ୍କ ବଡ଼ ଭାଇ, ଆଙ୍କର ବଡ଼ ଭାଇଙ୍କର କାଲି ଆକ୍ସିଡେଣ୍ଟ ହେଇଛି, ଏଇ ଝିଅର ବଡ଼ ଭାଇ।
ଓହୋ।
ହେଇଛି, କଣ କରିବାକୁ ମା? ହଉ।
ଆମେ ଜାଗା ଦେଖିଗଲେ ପୁଣି 4 ଦିନ ପରେ ଆସିବା।
ହଁ। ହଁ।
4 ଦିନ ପରେ ଆମେ ଆସିବ।
ହଁ, ଆସିବ ଲୋକ, ଆସିବ ବାପା, ଆସିବ।
ଆମେ ସବୁ ଭଦ୍ରକରୁ ଆସିଥିଲୁ।
ହଁ ଲୋ, ହଁ, ତ ମୋ ପୁଅଟା, ସେଟା ଗୋଟେ ମୋର ପୁଅ, ମୋର ପୁଅ, ମୋ ନାତିର, ମୋ ନାତି, ଆମ ସେ ଉଦିତ ନା ମୋ ନାତି।
ସରି, ଭଦ୍ରକ।
ଟିକେ ମନ ଦୁଃଖ ହେଲା, ବହୁତ ମନ ଦୁଃଖ ହେଲା। ଆଉ ବୁଝିଲା ବୁଝିଲା ଯେମିତି ଆଉ କଣ କରିବ?
ଖରାପ।
ଯିଏ ବାସ୍।
ବାବା, ଧନ୍ୟବାଦ ବାବା ମାନଙ୍କୁ, ମୋର କୋଟି ଆୟୁଷ ହଉ ନା ବାପା।
ମଣିଷ ହିସାବରେ ଆମଠୁ ଆପଣ କେତେ ବଡ?
ହଁ।
ହଁ, ବହୁତ ବଡ, ମୁଁ ଜେଜେମା, ଜେଜେମା।
ବାସ୍।
ଆମେ ଯୋଉଠି ଟ୍ୟୁସନ ହଉଥିଲୁ, ସେଠି ମୁସଲିମ ସାର୍ ଥିଲେ। ଆମେ ତ ବ୍ରାହ୍ମଣ ଛୁଆ, ତାଙ୍କୁ କେମିତି ଜୁହାର ହଉ ତାହେଲେ? ସେ ତ ଆମ ଗୁରୁ ନା।
ହଁ।
ଆଉ ସେ ତ କୋଉ ଜାତିର ସେମାନେ?
ମୁଁ କହିଲି କଣ ବ୍ରାହ୍ମଣ ପଣ୍ଡା।
ନା, ସେମିତି କିଛି
ଆମେ ତିନିଟା ବ୍ରାହ୍ମଣ, ଆମେ ସବୁ ବ୍ରାହ୍ମଣ ଛୁଆ ହେଇଛୁ।
ଏ ହାଇରେ, ମୁଁ ମରିଗନି ଅଳ୍ପ ଦିନରେ। ହଉ ମା, ହଉ, ଯା ମା, ଯା, ଉଠି ଯା। ମୋର ବି।
ପାଠ ପଢୁଛୁ? କୋଉ କ୍ଲାସ୍? ଓ ୱାନ୍ କିଲୁଣି ନା କି ଅଞ୍ଚ ଖାଇଛୁ? ଖାଇଛୁ କଣ ଖାଇଛୁ? ଚତୁଆ?
ଚତୁଆ।
ଚତୁଆ ଖାଇଛୁ? କଣ ଖାଇଛୁ? ବିସ୍କୁଟ ଖାଇଛୁ? ଭଲ ଅଛ?
ସେ ସବୁ, ହଁ।
ସାଇକେଲ ଚଲା, ଚଲା, ସାଇକେଲ ଚଲା।
ଚଲା ଟିକେ, ଆମେ ଦେଖିବୁ। ଚଲେଇ ପାରୁନୁ?
ସେଇ ଏମିତି ଏମିତି କରିଦେ, କେମିତି କରିଦେଲୁ? କରିଦେଲୁ। ଆଗ ପଛ, ଆଗ ପଛ। ହଁ, ଚଲା। ପୁଣି।
ସାଙ୍ଗମାନେ, ଆମେ ଏବେ ଘରକୁ ପଳେଇ ଯାଉଛୁ। ଉଦିତ ଭାଇଙ୍କ ଜେଜେମା ଦେଖାହେଲେ। ଜେଜେମା ତ ବହୁତ ଭଲ ଆଉ ବହୁତ ସ୍ନେହ କଲେ ଆମକୁ। କହିଲେ କି ଉଦିତ ଭାଇ ଘରେ ନା, ମାନେ ଉଦିତ ନାହିଁ ଘରେ, ମୁଁ ତା ଜେଜେମା ହେବି ଆଉ ତମମାନଙ୍କର ବି ମୁଁ ଜେଜେମା ହେବି। ତ ଭଲ ଲାଗିଲା ତାଙ୍କର ସ୍ନେହ ଆଦର। ଆଉ ଦୁଃଖ ଲାଗିଲା ଏତିକି, ଏତେ ଦୂରରୁ ଆସିକି ଉଦିତ ଭାଇଙ୍କୁ ଆମେ ଦେଖା କରିପାରିଲୁନି। କ'ଣ କରିବା, ଆଉ ଥରେ ପୁଣି ରିଟର୍ନ କିନ୍ତୁ କେବେ ଆସିବୁ ଉଦିତ ଭାଇଙ୍କୁ ଦେଖା କରିବା ପାଇଁ।
ଏବେ ନୁହେଁ, ଆଉ ସପ୍ତାହ ଅପେକ୍ଷା କର।
ଆଉ ଗୋଟେ ସପ୍ତାହ ଅପେକ୍ଷା କରନ୍ତୁ, ଆମେ ନିଶ୍ଚିତ ଆସିବୁ ଉଦିତ ଭାଇଙ୍କ ଘରେ ଦେଖେଇକି ଆଉ ଉଦିତ ଭାଇଙ୍କ ସହିତ କଥା ହେଇକି ନିଶ୍ଚିତ ଯିବୁ। ଆଉ ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ବାଏ ସାଙ୍ଗମାନେ।